ଦୀପାବଳିକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଟେରାକୋଟା ଦୀପର ଚାହିଦା ବଢ଼ିବାରେ ଲାଗିଛି। ବିଶେଷ କରି କୁଜଙ୍ଗ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ କରି ବେଶ କିଛି ପଇସା ରୋଜଗାର କରିପାରୁଛନ୍ତି। କରୋନା ସମୟରେ ବ୍ୟବସାୟ ହୋଇପାରୁନଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ ଷ୍ଟଲରେ ଏହାକୁ ବିକ୍ରି କରିପାରୁଛନ୍ତି। ଅପରପକ୍ଷରେ ଅରମାସ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦୀପାବଳି ଲାଗି ମହିଳାମାନେ ସାଧା ଦୀପ, ରଙ୍ଗୀନ ଫୁଲ ଦୀପ, ଗଛ ଦୀପ, ସାକ୍ଷୀ ଦୀପ, ଷ୍ଟାଣ୍ଡ ଦୀପ, ଆଦିବାସୀ ଦୀପ ଭଳି ପ୍ରାୟ 10 ପ୍ରକାର ଦୀପ ତିଆରି କରି ବିକ୍ରି କରୁଛନ୍ତି।
10 ପ୍ରକାର ଭେରାଇଟି ଅଛି। ସାଧା ପ୍ଲେନ୍ ଦୀପ ଅଛି, କଲର୍ ଦୀପ ଅଛି, ବୋହୂ ଦୀପ ଅଛି, ଗଛ ଦୀପ ଅଛି, ଷ୍ଟାଣ୍ଡ ଦୀପ ଅଛି, ସଖୀ ଦୀପ, ତାପରେ ଆଦିବାସୀ ଦୀପ ଅଛି।
ସଖୀ ଦୀପ,
ଏମିତି 10-12 ପ୍ରକାର ଆଇଟମ୍ ଦୀପ ଉପରେ ଅଛି। ଆମର ବିଶ୍ୱାସ ଅଛି ଯେ ଆମର ବେପାର ଭଲ ହେଉଛି। ଆମେ ବି ଷ୍ଟଲ୍ ଆଡ଼େ ଯାଇଥିଲୁ ଭୁବନେଶ୍ୱର, ସେଥିପାଇଁ ବି ଦୀପ ଭଲ ବି ବେପାର ହେଇଥିଲା। ତାପରେ ଏଠିକି ଆଣିଛୁ ଆଉ ଡାକିଛନ୍ତି।
ଭଲ ବେପାର ହବ,
ବେପାର ହବ ଯେ ଆମର ବିଶ୍ୱାସ ଅଛି।
ହାଣ୍ଡି ମାଠିଆ କଳସୀ ଆଗରୁ ଗଢ଼ା ହେଉଥିଲା। ଆମକୁ ନବଘନ ସାରେ ଇଏ କଣ୍ଢେଇ ଟେରାକୋଟା କାମ ଶିଖେଇଲେ।
ଟେରାକୋଟା କହିଲେ।
ତାପରେ ଆମେ ଯେଉଁ ସିଜିନରେ ଦୀପ ସିଜିନରେ ଦୀପ, ପଣା ଘଡ଼ି ସିଜିନରେ ପଣା ଘଡ଼ି, କଳସୀ, ଯେକୌଣସି ଜିନିଷ ତିଆରି କଲୁ। ଘରେ ବସୁଥିଲୁ ମା' ମାନେ, ଘର କାମ କରି ବସୁଥିଲୁ। ଏବେ କିଛି ସମୟ ବାହାର କରି ଜିନିଷ ତିଆରି କରେ ଆମେ ମାସିକ 3000 4000 ଏମିତି ରୋଜଗାର କରିପାରୁଛୁ। ଆମ ପିଲାପିଲି ଭଲ।
ଏହାଦ୍ୱାରା ମହିଳାମାନେ ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। 1 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦୀପର ଦାମ ରହିଥିବା ବେଳେ ଟେରାକୋଟା କାମ ଅଧିକ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକମାନେ ବେଶ ଖୁସି ପ୍ରକାଶ କରିବା ସହିତ ମହିଳାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର 30 ଜଣ ମା ମାନେ ମିଶିକିରି ଆମେ ଦୀପ କରୁଛୁ। ଆମର ଗ୍ରୁପ ନାଁ ହେଉଛି ଜୀବନ ଜ୍ୟୋତି ଟେରାକୋଟା ପ୍ରଦର୍ଶନ ଗ୍ରୁପ। ଆଉ ଆମେ 30 ଜଣ ମା ମାନେ ମିଶିକିରି ଆମେ ଦୀପ କରିପାରୁଛୁ। ଆଉ ଯେଉଁ ଦୀପ କରୁଛୁ, ଆମର ଟଙ୍କାଟା କତରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦୀପ ଆମେ ଦୀପର ଇଏ ମୂଲ୍ୟ ରଖିଛୁ।
ରେଟ୍ ରହିଛି। କେମିତି କ'ଣ ବେପାର ବିଜନେସ୍ କେମିତି କ'ଣ ହେଉଛି?
ବିଜନେସ୍ ଆମର ଯେଉଁ ଲକଡାଉନ୍ ହେଇଗଲା, ସେଇ ବର୍ଷ ହେଲା ବିଜନେସ୍ ଆମର ହେଉନଥିଲା। ଏବେ ଲକଡାଉନ୍ ଖୋଲିବାରୁ ଭଲ ବିଜନେସ୍ ହେଉଛି। ଆଉ ଆମକୁ ସହଯୋଗ କରୁଛନ୍ତି ଆମର ଓରମାକ୍ସ ସହିତ ଓଏଲ୍ଏମ୍ ବି ଅଛନ୍ତି। ଆଉ ଟ୍ରେନିଂ ଫ୍ରେନିଂ ଦେଇକରି ଆମେ କେମିତି ମା ମାନେ ସ୍ୱାବଲମ୍ବୀ ହେଇପାରିବୁ, ସ୍ୱରୋଜଗାର ହେଇପାରିବୁ, ଭଲ ଟ୍ରେନିଂ ଦେଇ ଆମେ ଭଲ ଫେସ୍ ମାଲ ବି କରିପାରୁଛୁ।
ତେବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳାମାନଙ୍କୁ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ କରିବା ପାଇଁ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଦ୍ୱାରା ସଦର ମହକୁମାରେ ଟେରାକୋଟା ଦୀପର ଏକ ସ୍ୱତନ୍ତ୍ର ଷ୍ଟଲ ଉଦ୍ଘାଟନ କରିଛନ୍ତି। ଏଥିରେ ଟେରାକୋଟା ସାମଗ୍ରୀକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ସହିତ ବିକ୍ରି କରିବା ପାଇଁ ପ୍ରଶାସନ ମଧ୍ୟ ଆଗେଇ ଆସିଛନ୍ତି।
ଟେରାକୋଟା ଆମ ଜିଲ୍ଲାରେ ତ ପ୍ରଥମ ମାନେ 3-4 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି। କିନ୍ତୁ ଆମର ଯେଉଁ ଭଉଣୀମାନେ ସବୁ କରିଛନ୍ତି ଏ ଟେରାକୋଟାଟାକୁ ଏତେ ଫିନିସିଂ ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ ସିଜିନ୍ ୱାଇଜ୍ ଯାହା ଯେଉଁ ସିଜିନ୍ରେ ଦରକାର, ବର୍ତ୍ତମାନ ଦୀପାବଳୀ ପାଇଁ ଦୀପ ତିଆରି କରିଛନ୍ତି, ଏତେ ସୁନ୍ଦର ଭାବରେ ଫିନିସିଂ କରି ତିଆରି କରିଛନ୍ତି, ଯେଉଁଟାକି ବଡ଼ ଆକର୍ଷଣୀୟ ହେଇଛି ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହିତ ତାକୁ କିଣୁଛନ୍ତି। ଘରେ ବସିଥିବା ଭଉଣୀମାନେ ଯେଉଁ କାମ କରିକିରି ଏଇ ଜିନିଷଟାକୁ ଆଣିକି ଉପସ୍ଥାପନ କରିପାରିଛନ୍ତି, ସାର୍ବଜନୀନ କରିପାରିଛନ୍ତି, ସେଥିପାଇଁ ଆମେ ନିଜକୁ ବି ଗର୍ବିତ ମନେ କରୁଛୁ ଆମ ଜିଲ୍ଲା ପାଇଁକି ଏବଂ ଏ ଭଉଣୀମାନଙ୍କ ପାଇଁକି ମଧ୍ୟ ଆମେ ବହୁତ ଗର୍ବିତ ଯେ ଯାହା ବି ହଉ ଘରେ ବସିଥିବା ଭଉଣୀମାନେ ଏତେ ସୁନ୍ଦର ସୁନ୍ଦର କାମ କରିକିରି ଆଣିକିରି ସାରା ଓଡ଼ିଶାକୁ ବି ଯୋଗାଇ ପାରୁଛନ୍ତି, ସେଥିପାଇଁ ଆମେ ଗର୍ବିତ।
ଆମର ଯେଉଁ ମହିଳାମାନେ SHG ଗ୍ରୁପ୍ର ମାଆମାନେ ଅଛନ୍ତି, କୁଜଙ୍ଗ ବ୍ଲକର ଦୁଇଟା ଜାଗାରେ ସେମାନେ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି। ଆମର ମେନଲି ଟେରାକୋଟା ଉପରେ କାମ ହେଉଛି, ଯେଉଁଟାକି ଜଗତସିଂହପୁରର ଏଟା ମୌଳିକ ଇଏ, କେବଳ ଏଇ ଜଗତସିଂହପୁରରେ ବି ଏ ଟେରାକୋଟାଟା ଆମର କରାହେଉଛି। ତାର ଇଏ ପାଇଁ ଦିୱାଲି ପାଇଁ ଦୀପର ଯେହେତୁ ଚାହିଦା ଅଛି, ସେଥିପାଇଁ 2 ବର୍ଷ ହେଲାଣି ଆମର ପ୍ୟାଣ୍ଡେମିକ୍ରେ ସେମାନଙ୍କର ରୋଜଗାରର ମାଧ୍ୟମ ବନ୍ଦ ହେଇଯାଇଥିଲା। ତେଣୁକରି ଏବେ ଆମେ ତାଙ୍କୁ ପ୍ରମୋଟ୍ କରୁଛୁ, ଏଥିରୁ ସେମାନେ ଇଏ କରିକି ସେମାନଙ୍କର ଜୀବିକା ଉପାର୍ଜନ କରିବେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଚାହିଦା ସମଗ୍ର ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ସିରା ସାହୁଙ୍କ report, free to speak dot in.